ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଛି ଖଣ୍ଡଗିରି ମେଳାକୁ। ବର୍ତ୍ତମାନ ଖଣ୍ଡଗିରି ଗୁମ୍ଫା ଉପରେ ରହିକି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମସ୍ତେ ଆସନ୍ତୁ, ସମସ୍ତେ ଖଣ୍ଡଗିରି ମେଳାକୁ ଉପଭୋଗ କରନ୍ତୁ ଏବଂ ଏଠି ଯେଉଁ ସାଧୁସନ୍ଥମାନେ ଆସିକି ଅଛନ୍ତି, ସେମାନଙ୍କୁ ବି ଦେଖନ୍ତୁ ଆଉ ତାଙ୍କମାନଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। ଦେଖନ୍ତୁ, ଖଣ୍ଡଗିରି ପାହାଡ଼କୁ ପୁରା ସମ୍ପୂର୍ଣ୍ଣ ଭାବରେ ଘେରି ରହିଛନ୍ତି ବାବାମାନେ, ଯେଉଁମାନେ କି ଆମର ଭୁବନେଶ୍ୱର, ଆମ ଓଡ଼ିଶା, ଆମ ଭାରତ, ଆମ ପୃଥିବୀର ମଙ୍ଗଳ ଚାହାନ୍ତି। ସେଇ ବାବାମାନେ ନିରବଚ୍ଛିନ୍ନ ଭାବରେ ଏଇଠି ରହିକି ଆମମାନଙ୍କର ମଙ୍ଗଳ କାମନା କରୁଛନ୍ତି।
प्रेत लोग बिहार में पड़ता है क्या जी?
बिहार से पड़ता है।
तो आप लोग भी
तो हर साल आते हैं कि इसी साल पहले आए?
ये हर साल आता है, 6 साल हो गए।
हर साल आते हैं। तो आप क्या कहेंगे हमारा उड़ीसा वासी के लिए?
सब उड़ीसा वासी जय जयकार में सब शांति में रहो।
धन्यवाद। हम संत साधु महाराज के साथ हम मिले हैं अभी। देखिए, ये जो साधु संत आते हैं हमारा इधर, ये सब हमारे भलाई के लिए आते हैं, इधर भला करते हैं, हमारा भला सोच। ଦେଖନ୍ତୁ, ମାଘ ମେଳାରେ ବାବାମାନଙ୍କର ଭିଡ଼ ଜମିଛି। ଖଣ୍ଡଗିରି ମେଳାକୁ ବାବାମାନଙ୍କର ଆଗମନ। ମାଘ ମେଳା ଯେହେତୁ ଆମର ପ୍ରସିଦ୍ଧ ମେଳା ଅଛି, ବାବା ଏଇଠି ସମସ୍ତ ବାବାମାନେ ଉପସ୍ଥିତ ଅଛନ୍ତି। ବାବା, ଆପଣ କୋଉଠୁ ଆସିଛନ୍ତି? कहाँ से आए हैं आप?
मोटरसाइकिल से यात्रा कर रहे हैं पूरे भारत की। 12 ज्योतिर्लिंग यात्रा, सभी तीर्थ मंदिर, जगन्नाथ पहुंच गए, लिंगराज, सूर्य मंदिर और यहाँ खंडगिरी में मेले में धूना लगा रखा है, भजन चल रहा है। तपस्या कर रहे हैं।
तो आप सोसाइटी को क्या कहना चाहेंगे?
किसको?
सोसाइटी, समाज को।
समाज को हम ये कहना चाहेंगे कि नशे से दूर रहे और शिक्षा बहुत ज़रूरी है। जो हमारी सनातन की शिक्षा है, वो और बढ़नी चाहिए और तभी प्रचार होगा, तभी युवा
ठीक है, हमारे इधर बहुत सारे बाबा लोग हैं जो कि पृथ्वी का मंगल हो बोल के बोल रहे हैं। ଦେଖନ୍ତୁ, ଏଠି ସବୁ ଗୁମ୍ଫା ଅଛି, ସାଧୁ ସନ୍ଥମାନେ ଏଠି ଅଛନ୍ତି। ଇଏ ହେଉଛି ଇଏ ସବୁ ପ୍ରାଚୀନ ଗୁମ୍ଫା। ପ୍ରାଚୀନ ଗୁମ୍ଫାରେ ସାଧୁ ସନ୍ଥମାନେ ସବୁ ଅଛନ୍ତି।
ତେଣୁ ମହାପୁରୁଷଙ୍କର କହିବା ଅନୁଯାୟୀ ଇଏ ହେଉଛି ଗୋଟେ ଗୁପ୍ତ ଜାଗା, ପଞ୍ଚସଖା। ତାପରେ ଗୋଟେ ଖଣ୍ଡିତ ହେଇଛି ପଥର ଖଣ୍ଡ ଖଣ୍ଡ ହେଇଛି। ଏଠି ପଥର ଯାଇକି ପୁରୀ ମନ୍ଦିର ତୋଳା ହେଇକି ଭଗବାନ ଶିବ ଆଉ ମା ପାର୍ବତୀ ଗୋପାଳଙ୍କ ବେଶ ଧରିକି ତାହା ମାରିକି ମାଙ୍କୁ ପାଣି ମିଳିନଥିଲା। ମା ଈଶ୍ୱରଙ୍କୁ ପାଣି ମାଗି ତାଙ୍କ ଅନନ୍ତ ମହାପୁରୁଷ ଲିଙ୍ଗରାଜ ସ୍ୱୟଂ ବିରାଜମାନ ଅଛନ୍ତି। ଏ କ୍ଷେତ୍ରରେ କିଏ ଅଛନ୍ତି ବୋଲି ଆଜି ପର୍ଯ୍ୟନ୍ତ କଳନା ନାହିଁ ଯେ ତାଙ୍କ ଭିତରେ ଋଷିମୁନିମାନେ କୋଉ କାଳରୁ, କୋଉ ଯୁଗରୁ, କୋଉ ଯୁଗରୁ ଅଛନ୍ତି, ସତ୍ୟ ଯୁଗରୁ ଅଛନ୍ତି ପ୍ରମାଣ। ଆଉ ୟାର ପ୍ରମାଣ ଅଛି, ଏଠି ରାତି 12ଟା 1ଟାରେ ଗୋଟେ ଜାଗା ସେଇଠି ବସିବେ, ସେ ହରିନାମ କୀର୍ତ୍ତନ ତାକୁ ଶୁଣିବ।
ଏମାନେ ହେଉଛନ୍ତି ଏଇଥିର ପ୍ରକୃତ ଦାବିଦାର। କାହିଁ ଅନାଦି କାଳରୁ ଗୁମ୍ଫା ତିଆରି ହେଲା ଟାଇମ୍ରେ ଏମାନେ ଅଛନ୍ତି ଯେ ବର୍ତ୍ତମାନ ବି ଅଛନ୍ତି।
ଦେଖନ୍ତୁ, ଦେଖନ୍ତୁ, ଖଣ୍ଡଗିରି ପାହାଡ଼ରେ ଯେତେ ହନୁପାତି ବର୍ତ୍ତମାନ ଉତ୍ପାତ ହେଉଛନ୍ତି। ଖଣ୍ଡଗିରି ପାହାଡ଼ ଉପରେ ଆମର ଯେଉଁ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ହୁଏ, ଏଇ ଯେଉଁ ଗୁମ୍ଫା ଭିତରେ ପୂଜା ହେଉଛି। ଦେଖନ୍ତୁ, ଖଣ୍ଡଗିରି ପାହାଡ଼ ଉପରେ ଗୁମ୍ଫା ଯେଉଁ ଅଛି, ଗୁମ୍ଫା ଭିତରେ ଆମର ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବଳିଆର ଭୁଜ, ତାଙ୍କୁ ଏଇଠି ପୂଜା କରାଯାଉଛି। ଦେଖନ୍ତୁ, ଏଇ ଗୁମ୍ଫା ଜାଗାରେ କୁ ମାନ୍ଧାତା ଅମଳରୁ, ମାନେ ଯେଉଁଟାକି ବହୁ ପୁରାତନ ମଠ ମନ୍ଦିର ବୋଲି କୁହାଯାଏ ଏଇଟାକୁ। ଖଣ୍ଡଗିରିର ଗୁମ୍ଫା, ଖଣ୍ଡଗିରିର ଗୁମ୍ଫା ତ ସମସ୍ତେ ଜାଣନ୍ତି। ଏଠି ବହୁତ ସାଧୁସନ୍ଥ ରହିକି ସେମାନଙ୍କର ତପସ୍ୟା ସେମାନେ କରନ୍ତି। ଦେଖନ୍ତୁ, ଯଜ୍ଞ କରିବା ପାଇଁ ବୋଲିକି ସମସ୍ତ ପ୍ରକାର ବନ୍ଦୋବସ୍ତ କରାହେଇଛି। ଆଉ ଯେତିକି ସବୁ ସାଧୁସନ୍ଥ ଆସନ୍ତି, ସବୁ ଏଇ ଗୁମ୍ଫା ଜାଗାରେ ରହନ୍ତି।
ଆଉ କିଛି ନାହିଁ ବାବା, ତଳେ ବହି।
ମୁଁ ଉଦୟଗିରିର ଫଟୋ ଆଜି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏପଟ ପାହାଡ଼ର ସେପଟ ପାହାଡ଼ର ଚିତ୍ର। ହନୁପାତି ସାଥିରେ ଯଦି ଆପଣ ଫଟୋ ଉଠାଉନାହାନ୍ତି।
ଇଆଡ଼େ ଦେଖେ, ହେଇ ସେ ଜାଣିଛି ଆମର ଖରା ଦେଖାଯାଉ ପଳେଇଲା।
ଇଏ ହେଉଛି ଆମର ଦିଗମ୍ବର ଜୈନ ମନ୍ଦିର। ଦେଖନ୍ତୁ ଜୈନ ମନ୍ଦିରଟା। ଆମେ ସବୁଆଡ଼େ ତ ବୁଲି ବୁଲିକି ଦେଖୁଛନ୍ତି, ମାତ୍ର ଗୋଟେ ଜାଗାରେ ଆପଣଙ୍କୁ ବିଚିତ୍ର ହାତୀ ଗୋଟେ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ଆମର ବିଚିତ୍ର ହାତୀ। ସାତ ସାତ ଶୁଣ୍ଡିଆ ହାତୀ ଏଇଠି ଅଛି। ଅଲଗା କେଉଁଠି ତ ମୁଁ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇଠି। ଏଠି ଗୋଟେ ସାତ ଶୁଣ୍ଡିଆ ହାତୀ ଅଛି। ଏଇଟା ହେଉଛି ଆମର ଜୈନ ମହାବୀରଙ୍କର ମନ୍ଦିର। ସେପଟେ ବି ଆଉ ଗୋଟେ ହାତୀ ଅଛି, ଯେଉଁଟାକି ତାର ବି ସାତଟା ଶୁଣ୍ଢ ଥାଇକିରି ଅଛି। ଦେଖନ୍ତୁ, ଇଏ ହେଉଛି ଆମର ସାତ ଶୁଣ୍ଡିଆ ହାତୀ।
ଆଇଲେ ଆଇଲେ ଆଇଲେ।
ମନ୍ଦିର, ଜୈନ ମନ୍ଦିର ଉପରକୁ ଆମେ ଯାଇକି ବୁଲାବୁଲି କରିକି ଆସିଲୁ। ବର୍ତ୍ତମାନ ଯାଉଛୁ ଆମେ ତଳକୁ। ମେଳା ବୁଲି ସାରିଲା ପରେ ସେମାନେ ଯେଉଁ ଜୈନ ମନ୍ଦିର ଦେଖିବା ପାଇଁ ବୋଲିକିରି ପାହାଡ଼ ଉପରକୁ ଚଢ଼ୁଛନ୍ତି ସବୁ ଲୋକମାନେ, ନୁହଁ, ଶ୍ରଦ୍ଧାଳୁମାନେ ବଡ଼ ଶ୍ରଦ୍ଧାର ସହ ପାହାଡ଼ ଉପରକୁ ଚଢ଼ୁଛନ୍ତି। ଦେଖନ୍ତୁ, ଆଉ ଆମେ ବି ଉପରକୁ ବୁଲି ଯାଇକି ପଳେଇ ଆସିଲୁଣି। ରହିକି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମସ୍ତେ ଆସନ୍ତୁ, ସମସ୍ତେ ଖଣ୍ଡଗିରି ମେଳାକୁ ଉପଭୋଗ କରନ୍ତୁ ଏବଂ ଖଣ୍ଡଗିରିରେ ଥିବା ହନୁପାତିକୁ ବି କିଛି ଖାଇବା ଦେଇକି ଯାଆନ୍ତୁ। ଆଉ ଏଠି ଯେଉଁ ସାଧୁସନ୍ଥମାନେ ଆସିକି ଅଛନ୍ତି, ସେମାନଙ୍କୁ ବି ଦେଖନ୍ତୁ ଆଉ ତାଙ୍କମାନଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। Thank you.